ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଦୁଇ ମତ୍ସ୍ୟଜୀବୀଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଗତକାଲି ସନ୍ଧ୍ୟାରେ ଉଲୁଣ୍ଡା ବ୍ଲକ କୁଲିହାକାନୀ ଗ୍ରାମର ମୀରା ସେଠୀ ଓ ତାଙ୍କ ସ୍ୱାମୀ ନିତ୍ୟାନନ୍ଦ ସେଠୀ ଘରକୁ ଫେରୁଥିବା ବେଳେ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାରେ ଥିବା ମହାନଦୀ ସେତୁ ପୋଲ ଉପରେ କିଛି ସମୟ ବୁଲାବୁଲି କରିଥିଲେ। ଏହି ସମୟରେ ମୀରା ସେଠୀ ମହାନଦୀ ପୋଲର ବାଡ଼ରୁ ତଳକୁ ଦେଖୁଥିବା ବେଳେ ହଠାତ୍ ପୋଲ ତଳକୁ ଖସି ପଡ଼ିଥିଲେ। ନଦୀ ଭିତରେ ଦେଶୀ ଡଙ୍ଗାର ମାଛ ମାରୁଥିବା ଦୁଇ ମତ୍ସ୍ୟଜୀବୀ ନରେଶ ନାୟକ ଓ ପରେଶ ନାୟକ ଏହି ସମୟରେ ମୀରାଙ୍କୁ ଦେଖି ଉଦ୍ଧାର କରିଥିଲେ। ଏହି ଦୁଇ ମତ୍ସ୍ୟଜୀବୀଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇଁ ସୁପାରିଶ କରାଯିବ ବୋଲି ଏସ୍ପି ଦେବୀପ୍ରସାଦ ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ହିକୁଡ଼ି ଫାଣ୍ଡି ସବ୍ ଇନ୍ସପେକ୍ଟର ମୋତେ ଫୋନ୍ କରି କହିଲେ ଯେ ଜଣେ ସ୍ତ୍ରୀ ଲୋକ ମହାନଦୀ ଗର୍ଭରେ ପଡ଼ିଯାଇଛନ୍ତି ବୋଲିକରି। ସେତେବେଳେ ଆମେ କର୍ଫ୍ୟୁ ଇମ୍ପ୍ଲିମେଣ୍ଟେସନ୍ ଲାଗିଥିଲୁ। ମୁଁ ତୁରନ୍ତ ସେଠି ସ୍ପଟ୍ରେ ପହଞ୍ଚିଥିଲି। ସୋନପୁର ଥାନା ଆଇଆଇସି ମଧ୍ୟ ସେ ସ୍ପଟ୍ରେ ପହଞ୍ଚିଥିଲେ, ଏସ୍ଡିପିଓ ସୋନପୁର ପହଞ୍ଚିଥିଲେ। ଆମେ ଜାଣିଲୁ ଯେ ଗୋଟେ ସ୍ତ୍ରୀ ଲୋକ ସେ ମହାନଦୀ ବ୍ରିଜ୍ରୁ ତଳକୁ ପଡ଼ିଯାଇଛନ୍ତି ବୋଲିକରି। ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ଆମର ଯେଉଁ ସୋନପୁର ମହାନଦୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି, କୂଳରେ ଅଛନ୍ତି, ସେମାନଙ୍କୁ ଆମେ ଆଲର୍ଟ କରିଥିଲୁ। ଫାୟାର ବ୍ରିଗେଡ଼କୁ ମଧ୍ୟ ଆମେ ଖବର ଦେଇଥିଲୁ। ଏଠି ଖୋଜାଖୋଜି କଲା ପରେ 5-10 ମିନିଟ୍ ପରେ ଖବର ମିଳିଲା ଯେ ସେ ସ୍ତ୍ରୀ ଲୋକଟି ଉଦ୍ଧାର ହେଇଛନ୍ତି ବୋଲିକରି। ପରେ ଆମେ ଯାଇକି ଜାଣିଲୁ ଯେ କୁମ୍ଭାରପଡ଼ାର ଦୁଇ ଜଣ ଯେଉଁମାନେ କାଲି ମାଛ ଧରୁଥିଲେ ଭାଇମାନେ, ଶ୍ରୀଯୁକ୍ତ ହରେଶ ନାୟକ ଏବଂ ଶ୍ରୀଯୁକ୍ତ ନରେଶ ନାୟକ, ଦୁଇ ଭାଇ, ସେମାନେ ମହାନଦୀ ମଝି ମହାନଦୀରେ ମାଛ ଧରିଲା ବେଳେ ସେମାନେ ଜଣେ ସ୍ତ୍ରୀ ଲୋକର ଚିତ୍କାର ଶୁଣିଲେ ବଞ୍ଚାଅ ବୋଲିକରି ଏବଂ ତାକୁ ସେମାନେ ଉଦ୍ଧାର କରିଥିଲେ। ପରେ ଜଣାପଡ଼ିଲା ସେ ସ୍ତ୍ରୀ ଲୋକଙ୍କ ନାଁ ହେଉଛି ମୀରା ସେଠୀ। ସେ ବିବାହିତ, ତାଙ୍କ ସ୍ୱାମୀ ନାଁ ହେଉଛି ନିତ୍ୟାନନ୍ଦ ସେଠୀ। ସେ ବାହା ହେଇଛନ୍ତି କୁଲିହାକାନୀ, ଥାନା ବୀରମହାରାଜପୁର। ତାଙ୍କୁ ମେଡ଼ିକାଲ ଆମେ ଭର୍ତ୍ତି କରିଥିଲୁ। ମେଡ଼ିକାଲ ଭର୍ତ୍ତି କଲା ପରେ ତାର ଚିକିତ୍ସା କରିଥିଲୁ। ପରେ ଯେତେବେଳେ ସେ ସୁସ୍ଥ ହୋଇଥିଲେ, ତାଙ୍କୁ ପଚାରିଲୁ ଆମେ, ଆପଣ କିପରି ଘଟଣା ହେଇଥିଲା? ସେ କହିଲେ ଯେ ସେ ସ୍ୱାମୀ ସ୍ତ୍ରୀ ମହାନଦୀ ଫୁଟପାଥରେ ଯେଉଁ ଠିଆ ହେଇଥିଲା ବେଳେ ସେ ମହାନଦୀ ଦେଖୁଥିଲେ, ପାଣି ଦେଖୁଥିଲେ, ସେ ଅକସ୍ମାତ ପଡ଼ିଯାଇଥିଲେ ବୋଲିକରି। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ତାଙ୍କୁ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ଯେଉଁ ଭାଇମାନେ ତାଙ୍କୁ କାଲି ଉଦ୍ଧାର କରିଥିଲେ ମହାନଦୀ ଗର୍ଭରୁ, ଯେଉଁ ଦୁଇ ଜଣ ମାଛୁଆରୀ ଭାଇ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ଆଜି ଆମେ ଗୋଟେ ସିମ୍ପଲ୍ ଫଙ୍କସନ୍ କରି ଆମ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ କନଫରେନ୍ସ ହଲ୍ରେ ତାଙ୍କ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିଛୁ।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ରମେଶ ପାଣିଗ୍ରାହୀ, ସୋନପୁର ଏସ୍ଡିପିଓ ମିହିର ପଣ୍ଡା, ଟାଉନ ଥାନା ଆଇଆଇସି ଲୋକେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Times.